ବିନା ପ୍ରମାଣପତ୍ରରେ ଚାଲୁଥିଲା ଡାଇଗ୍ନୋଷ୍ଟିକ୍ ସେଣ୍ଟର, ସିଜ୍ କଲା ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ାରେ ବେଆଇନ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ବଡ଼ ଧରଣର ଚଢ଼ାଉ। ଚଢ଼ାଉରେ ସାମିଲ ହୋଇଥିଲେ ଉପଜିଲ୍ଲାପାଳ, ଏସ୍ଡିପିଓ, ମେଡିକାଲ ଏଡିଏମ୍ଓ, ଥାନା ଅଧିକାରୀ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପୁରୁଣା ମେଡିକାଲ ନିକଟରେ ଥିବା ଆରିୟନ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ଚଢ଼ାଉ ହୋଇଥିବା ବେଳେ କୌଣସି ପ୍ରମାଣପତ୍ର ନଥିବା ଜଣାପଡ଼ିଛି। ଏହି ସେଣ୍ଟରରେ ବିଭିନ୍ନ ପ୍ରକାର ପରୀକ୍ଷା କରାଯିବା ସହ ରୋଗୀଙ୍କୁ ଚିକିତ୍ସା ମଧ୍ୟ କରାଯାଉଥିଲା।
ନାଇଁ, ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର SDPO ଆଉ କେନ୍ଦ୍ରାପଡ଼ା ପୋଲିସ ଅଧିକାରୀ ତରଫରୁ ଆମର ADMO ଯିଏ ଅଛନ୍ତି ମେଡ଼ିକାଲ ସିଏ ଏବଂ ମୁଁ ମଧ୍ୟ ଉପଜିଲ୍ଲାପାଳ, ଆମେ ସମସ୍ତେ ଆଜି ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଆମେ ଚେକ୍ କରିବାକୁ ଆସିଥିଲୁ ଗୋଟେ ଡାଇଗ୍ନୋଷ୍ଟିକ୍ ସେଣ୍ଟର। ରାଣ୍ଡମଲି ଚେକ୍ ଆଜି ହେଲା ଏଇଟା। ତେଣୁ ସେଥିରେ ଆର୍ୟନ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆମେ ପ୍ରଥମେ ଚେକ୍ କରିଥିଲୁ। ଆମେ ଯାହା ଦେଖିଲୁ ତାଙ୍କର ଯେ କୌଣସି କାଗଜପତ୍ର ଆମକୁ ଦେଖେଇ ନାହାନ୍ତି ଏବଂ ଅନ୍ୟ କାଗଜପତ୍ର ମେଡ଼ିକାଲ ଅଫିସର, ମେଡ଼ିକାଲ ଅଫିସରଙ୍କ ଷ୍ଟାଫ୍ ଏବଂ ପୋଲିସ ଅଧିକାରୀମାନେ ଭିତରେ ଚେକ୍ କରୁଛନ୍ତି। ବର୍ତ୍ତମାନ ଆମେ ଯେହେତୁ ତାଙ୍କର କାଗଜ ନାହିଁ, ଲାଇସେନ୍ସ, ସେମାନେ କହୁଥିଲେ ଯେ ଆମେ ଆପ୍ଲାଏ କରିଛୁ, ସେଇ ଉପଲକ୍ଷେ ଆମେ ଆମର ଯାହା ଅଛି ଏବଂ ଦୋକାନ ସିଜ୍ ବି ହେବ, ସିଲ୍ ବି ହେବ।
ଲୋକମାନଙ୍କୁ ବିଶ୍ୱାସ ଯୋଗାଇବା ପାଇଁ ଅନେକ ଡାକ୍ତରମାନଙ୍କ ପ୍ରେସ୍କ୍ରିପସନ ପ୍ୟାଡ୍ ମଧ୍ୟ ବ୍ୟବହାର କରାଯାଉଥିଲା। ଉକ୍ତ ସେଣ୍ଟରର ମାଲିକ ଅମୂଲ୍ୟ କୁମାର ନାୟକଙ୍କୁ ପଚରାଉଚରା କରିବା ସହ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଛି ଜିଲ୍ଲା ପ୍ରଶାସନ। କେବଳ ଏହି ଗୋଟିଏ ଡାଇଗ୍ନୋଷ୍ଟିକ୍ ସେଣ୍ଟର ନୁହେଁ, ୟା ପରେ ଆହୁରି ଅନେକ ସେଣ୍ଟର ଉପରେ ମଧ୍ୟ ଚଢ଼ାଉ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ତାର କାଗଜପତ୍ର ଆମେ ଭେରିଫାଏ କଲା ବେଳକୁରୁ ସେ ଜାଣିଲୁ ଯେ ସେ ରେଜିଷ୍ଟ୍ରେସନ୍ ଆମ ପାଖରେ କରିନି ଏବଂ କ୍ରମାନ୍ୱୟରେ ଜାଣିଲୁ ଯେ ସେ ଯେଉଁ କିଛି ରୋଗୀ ବି ସେମାନେ ଦେଖୁଥିଲେ, ଯେଉଁଥିରେ କି ଡାକ୍ତରଙ୍କର ତାଙ୍କର ଯେତିକି କ୍ୱାଲିଫିକେସନ୍ କିଛି ନଥିଲା। ମୁଁ ସେ ଅନୁସାରେ ମୁଁ ସବ୍ କଲେକ୍ଟର ଆଉ ଆମର SDPO ନେତୃତ୍ୱରେ ଯାଇଥିଲୁ। ଆମର କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଯାଇକିରି ଆମେ ସେଠି ଚଢ଼ଉ ଯେଉଁ କରିଥିଲୁ ଏବଂ ଦେଖିଲା ବେଳକୁ ସେ ଲୋକଟିର ଆମର କୌଣସି ମେଡ଼ିକାଲ ପାସିଂର ସାର୍ଟିଫିକେଟ୍ ନଥିଲା, କିନ୍ତୁ ସେ ରୋଗୀ ଦେଖୁଥିଲେ।
ରିପୋର୍ଟ, ପ୍ରତିଦିନ ଟିଭି।